ତତେ କ'ଣ ଏତିକି କଥା ଟିକେ ଜଣା ନାହିଁ, କୁଣିଆ ମୈତ୍ର ଆସିଲେ ଓଢ଼ଣା ଦବ ବୋଲି? କଥା କ'ଣ କି? ଚୁପ୍ ରହ। ଦେଖ, ମୁହଁର ଜବାବ ଦେବା ବି ଶିଖିଗଲାଣି। ମୁଁ ଏବେ କ'ଣ କରିବି? ଅଛି ବୋଉକୁ ଫୋନ୍ କରିବି। ହ୍ୟାଲୋ, ହଁ ବୋଉ, ତୁ ତ ଡକ୍ଟର ନା, ମୋତେ ଗୋଟେ ଏମିତି ଗୋଟେ ଜିନିଷ ଦେ ଯୋଉଟାକି ବୁଢ଼ୀକି ଦେଲେ ବୁଢ଼ୀ ଜଲ୍ଦି ମରିଯିବ। ମୁଁ ଆ ସହିତ ରହିପାରିବିନି।
ଆରେ ମା, ମୋ କଥା ଟିକେ ଶୁଣୁ।
ବୋଉ, ମୁଁ ଜାଣିନି କୋଉଟା ଠିକ୍ କୋଉଟା ଭୁଲ। ତତେ ମୁଁ କହିଲି ତୁ ମେଡ଼ିସିନ ଦେଇକି ବିଷ ଦେ, ଯେମିତି ବୁଢ଼ୀ ଜଲ୍ଦି ମରେ, ତୁ ମୋତେ ସେମିତି ଦେ।
ନାରେ, ଏମିତି କରିବା ଠିକ୍ ନୁହେଁ।
ନା ଠିକ୍ ଆଉ ଭୁଲ ଆଉ ତୁ ମୋତେ କହନା।
ହଉ ରହ, ଦେଖିକି କ'ଣ କରୁଛି।
ଜଲ୍ଦି ପଠେଇବୁ।
ଠିକ୍ ଅଛି।
ବୋଉ ଯୋଉ ବିଷଟା ଦେଇଛି ସେଇଟା ଏଥିରେ ମିଶିକି ଦେଇଦେବି। ଏବେ ବୁଢ଼ୀ ଅଳ୍ପ ଦିନରେ ମରିଯିବ। ହଁ, ଆଉ ଗୋଟେ କଥା ତ ଭୁଲି ଯାଇଥିଲି। ବୋଉ କହିଛି ଶାଶୁ ସହିତ ଭଲ ରହିବ।